ଆଜି ପିସିସି କମିଟି ତରଫରୁ ଆମେ ଆସିଥିଲୁ ଇଲେକ୍ସନ କମିଶନର ପାଖକୁ, ଯେହେତୁ ରାଜ୍ୟ ସାରା ତଥା ଯାଜପୁର ଜିଲ୍ଲାର ଯେମିତି ବିଞ୍ଝାରପୁର ବାଛଳ ପଞ୍ଚାୟତ କୁହନ୍ତୁ ଏବଂ ମୁଁ କୋରେଇ ନିର୍ବାଚନ ମଣ୍ଡଳୀ ମଧ୍ୟ ପ୍ରାର୍ଥୀ, ମୋର 6ଟି ବୁଥ୍ ଯେଉଁଭଳି ରାଗିଂ ହେଇଥିଲା, ସେ ମଧ୍ୟ ସାନି ମତଦାନ ହେବ। ସେଥିପାଇଁ ଆଜି ଆମେ ଅନୁରୋଧ କରିବାକୁ ଆସିଥିଲୁ ପିସିସି ତରଫରୁ ଯେ କିଭଳି ଶାନ୍ତି ଶୃଙ୍ଖଳାରେ ହେବ, ସିସି କ୍ୟାମେରା ଲାଗିବ ଏବଂ ଯେଉଁମାନଙ୍କୁ ପୋଲିସ ମଧ୍ୟ, ମୋ ନିର୍ବାଚନ ମଣ୍ଡଳୀ କଥା କହୁଛି, କୋରେଇ ବ୍ଲକ କଥା କହୁଛି, 6ଟି ବୁଥରେ ସାନି ମତଦାନ ହେବ, ସେଥିପାଇଁ କିଭଳି ଶାନ୍ତି ଶୃଙ୍ଖଳାରେ ହେବ। କାରଣ ବହୁ ଜଣକୁ ଯେଉଁମାନେ ଦୋଷୀ ସେମାନଙ୍କୁ ନ ନେଇ ଯେଉଁମାନେ ନିର୍ଦ୍ଦୋଷ ସେମାନଙ୍କୁ ମଧ୍ୟ ପୋଲିସ 8-10 ଜଣକୁ ଉଠେଇ ନେଇଛନ୍ତି। ସେଥିପାଇଁ ମୁଁ ଅନୁରୋଧ କରୁଛି, ଯେଉଁଭଳି 24 ତାରିଖ ଆଗାମୀ ନିର୍ବାଚନ ହେବାକୁ ଯାଉଛି, ଯେଉଁ ସାନି ମତଦାନ କିଭଳି ଶାନ୍ତି ଶୃଙ୍ଖଳାରେ ହେବ ବୋଲି 23-24 ହେବା ପାଇଁ ମୁଁ ସେଥିପାଇଁ ଅନୁରୋଧ କରୁଥିଲୁ। ଆମେ ଆଜି ମଧ୍ୟ ଲିଖିତ ଆକାରରେ ଦେଇଛୁ ଏବଂ ପ୍ରତିଶ୍ରୁତି ଦେଇଛୁ, ନିଶ୍ଚିତ ଶାନ୍ତି ଶୃଙ୍ଖଳାରେ ହେବ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।